ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ରୋଚକ ହେଉଛି ରାଜନୀତି। ଭୋଟରକୁ ଆକୃଷ୍ଟ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏହି ସମୟରେ ସକ୍ରିୟ ହୋଇଉଠିଛନ୍ତି ସବୁ ରାଜନୈତିକ ଦଳ। ଜାରି ହେଉଛି ମ୍ୟାନିଫେଷ୍ଟୋ, ମିଳୁଛି ପୁଳା ପୁଳା ପ୍ରତିଶ୍ରୁତି। ଏହାରି ଭିତରେ ପ୍ରତିଶ୍ରୁତିରେ ପୋତି ପକାଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଘୋଷଣାପତ୍ର ଅନୁସାରେ ଆଗକୁ ୪୦୦ ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। କେବଳ ସେତିକି ନୁହେଁ, ସରକାରୀ ଭତ୍ତା ମଧ୍ୟ ବଢ଼ିବ। ଲୋକଙ୍କୁ ଏଭଳି କିଛି ଜବାବ ଦେଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ବିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ। ଏଠାରେ ଆପଣଙ୍କୁ କହି ରଖୁଛୁ ଯେ ଆସନ୍ତା ନଭେମ୍ବର 30 ତାରିଖରେ ତେଲେଙ୍ଗାନାରେ ହେବ ବିଧାନସଭା ନିର୍ବାଚନ। ଏଥିପାଇଁ ଆକ୍ଟିଭ ହୋଇଉଠିଛି ଶାସକ ବିଆର୍ଏସ୍। ଏହି ସମୟରେ ଭାରତ ରାଷ୍ଟ୍ର ସମିତି ତଥା ବିଆର୍ଏସ୍ ମୁଖ୍ୟ କେସିଆର୍ ଜାରି କରିଛନ୍ତି ନିର୍ବାଚନୀ ଘୋଷଣାପତ୍ର। ଯୋଗ୍ୟ ପରିବାରକୁ ୪୦୦ ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ ବୋଲି ମିଳିଛି ନିର୍ବାଚନୀ ପ୍ରତିଶ୍ରୁତି। କେବଳ ସେତିକି ନୁହେଁ, ତେଲେଙ୍ଗାନା ସରକାର ଚଳାଇଥିବା ରାଇତୁ ବନ୍ଧୁ ଯୋଜନାରେ କୃଷକମାନଙ୍କୁ ଏକର ପ୍ରତି 10,000 ଟଙ୍କା ମିଳୁଥିବା ବେଳେ ଏଥର ସରକାରକୁ ଆସିଲେ ଏହାକୁ ବୃଦ୍ଧି କରାଯାଇ 16,000 କରାଯିବ। ସେପରି 2013ରେ ପୁଣି ସରକାର ଗଠନ କଲେ ତେଲେଙ୍ଗାନାର 93 ଲକ୍ଷ ବିପିଏଲ୍ ପରିବାରକୁ କେସିଆର୍ ବୀମା ଯୋଜନା ମାଧ୍ୟମରେ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯିବ। ଆରୋଗ୍ୟ ରକ୍ଷା ଯୋଜନା ଓ ଆରୋଗ୍ୟଶ୍ରୀ ଭୀମ ଯୋଜନାର ରାଶି 15 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ନେଇ ମ୍ୟାନିଫେଷ୍ଟୋରେ କହିଛନ୍ତି କେସିଆର୍। ଅନ୍ୟପଟେ ଅସହାୟ, ବିଧବା ଓ ବୃଦ୍ଧ ବୃଦ୍ଧାଙ୍କୁ ମିଳୁଥିବା ମାସିକ ସହାୟତା ରାଶିକୁ 5,000 ଟଙ୍କାକୁ ବୃଦ୍ଧି କରାଯିବ। ଦିବ୍ୟାଙ୍ଗଙ୍କ ପାଇଁ 6,000 ଟଙ୍କା ଭତ୍ତା ମିଳିବ। ଏହାସହ ଭୂମିହୀନଙ୍କ ପାଇଁ ହାଇଦ୍ରାବାଦରେ 1 ଲକ୍ଷ ଡବଲ ବେଡରୁମ୍ର ଘର ଯୋଗାଇ ଦିଆଯିବ ଏବଂ ରାଜ୍ୟର ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ସରକାର 119ଟି ଆବାସିକ ବିଦ୍ୟାଳୟ ନିର୍ମାଣ କରିବେ ବୋଲି ରାଜ୍ୟବାସୀଙ୍କୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ତେବେ କେସିଆର୍ଙ୍କ ଏହି ଘୋଷଣାପତ୍ର ଜାରି ପରେ ଆରମ୍ଭ ହୋଇଛି ରାଜନୀତି। ଚର୍ଚ୍ଚା ହେଉଛି, କେବଳ ନିର୍ବାଚନ ବେଳେ ଲୋକଙ୍କ କଥା ମନେ ପକାଉଛନ୍ତି, ଭୋଟରକୁ ଆକୃଷ୍ଟ କରିବାକୁ ମାଗଣା ଥୋପ ଲଗାଉଛନ୍ତି। କେତେବେଳେ ରାସନ ତ ଆଉ କେତେବେଳେ ଗ୍ୟାସ୍, ପୁଣି କେତେବେଳେ ଟଙ୍କାର ପ୍ରଲୋଭନ ଦେଖାଉଛନ୍ତି ରାଜନୈତିକ ଦଳ। କେବଳ ତେଲେଙ୍ଗାନା ନୁହେଁ, ଓଡ଼ିଶା, ବିହାର, ମଧ୍ୟପ୍ରଦେଶ ଭଳି ସମସ୍ତ ରାଜ୍ୟରେ ଏଭଳି ମାଗଣା ରାଜନୀତି କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖୁଛନ୍ତି ସମସ୍ତ ଦଳ। କିନ୍ତୁ ନିର୍ବାଚନ ସରିଗଲେ ନା ଲୋକଙ୍କୁ ପଚାରେ କିଏ, ନା ଲୋକଙ୍କ ଦୁଃଖ ବୁଝେ କିଏ? ତେଣୁ ଏହି ଘୋଷଣା ପତ୍ର କେବଳ ମାଗଣା ଥୋପ ବୋଲି ମତ ଦେଇଛନ୍ତି ରାଜନୈତିକ ବିଶେଷଜ୍ଞ। Bureau report, Mobile News 24x7।